ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲଙ୍କ ହାତୀ ଆକ୍ରମଣରେ ମୃତ୍ୟୁ। ରାମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା ତୁଲାପଡ଼ା ଆମପଡ଼ା ନିକଟରେ ଥିବା କପା ଚାଷ, କାନ୍ଦୁଲ ଚାଷ ନଷ୍ଟ କରୁଥିବା ଖବର ପାଇ ରାମପୁର ସ୍ଥିତ ନର୍ଲା ବନବିଭାଗ କାର୍ଯ୍ୟାଳୟର ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲ ନିଜର ସମସ୍ତ ସ୍କ୍ୱାଡ୍ ଟିମ୍ ସହ ପହଞ୍ଚି ଜଙ୍ଗଲୀ ହାତୀ ଦଳକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପାଲ ଲଟାବୁଦା ଲାଗି ପଡ଼ିଯାଇଥିଲେ ବେଳେ ଦନ୍ତା ଆକ୍ରମଣରେ ସଙ୍କଟାପନ୍ନ ହେବାରୁ ପ୍ରଥମେ ପାଖ ଡାକ୍ତରଖାନା ନର୍ଲାକୁ ପହଞ୍ଚାଇ ପ୍ରାଥମିକ ଚିକିତ୍ସା କରିଥିଲେ। ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ବିଭାଗ ପକ୍ଷରୁ ନର୍ଲା ଥାନାରେ ଅଭିଯୋଗ ପରେ ନର୍ଲା ପୋଲିସ ଶବ ଜବତ କରି ରାମପୁର ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ଆଜି ଅପରାହ୍ନ 4ଟା ବେଳେ ଆଣିଥିବା ବେଳେ ରେଞ୍ଜରଙ୍କ ମୃତ୍ୟୁ ଖବର ଶୁଣି ରାମପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରେଞ୍ଜରଙ୍କ ମୃତ୍ୟୁ ଖବର ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ପ୍ରଗତିବାଦୀ ଡିଜିଏମ୍ କମ୍ଭପାଣି ମିଶ୍ର, ଓକିଲ ସଂଘ ସଭାପତି ତଥା ସରକାରୀ ଓକିଲ ଜୟକୁମାର ସିଂହଦେଓ ଶବ ବ୍ୟବଚ୍ଛେଦରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।